Welcome to Odisha News 27.
ରାୟଗଡା ଜିଲ୍ଲା ସଦର ଶ୍ରୀ ରାମଲୀଙ୍ଗେଶ୍ୱର ମନ୍ଦିରଠାରେ ଦେବାଙ୍ଗ ସମାଜ ପକ୍ଷରୁ ସମାଜର ପୂର୍ବପୁରୁଷଠାରୁ ଚଳି ଆସୁଥିବା ପରମ୍ପରାକୁ ବଜାୟ ରଖିବା ଓ ସମାଜର ଉନ୍ନତି ପାଇଁ ଆଜି ମା ଚୌଡେଶ୍ୱରୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ବେଲପତର, ନଡ଼ିଆ, କଦଳୀ, ଧୂପ ଦୀପ ସହ 21 ପ୍ରକାର ଫୁଲ ଫଳ ନୈବେଦ୍ୟ, ସହସ୍ର କୁଙ୍କୁମ ଦେଇ ମାଙ୍କ ପୂଜାର୍ଚ୍ଚନା ହୋଇଛି ବୋଲି କହିଛନ୍ତି। ଏହା ଦେବାଙ୍ଗ ସମାଜ ମିଳିତରେ ମାଙ୍କ କାର୍ଯ୍ୟ କରାଯାଉଥିବା ସଭାପତି କେ ଉମାଶଙ୍କର ନାଇଡୁ ପ୍ରକାଶ କରିଥିବା ସୂଚନା ରହିଛି।
ଜିଲ୍ଲାର ରାୟଗଡ଼ା ଦେବାଙ୍ଗ ସଂଘ ପକ୍ଷରୁ ଆଜି ଏଇ ଅମାବାସ୍ୟା ଦିନ, ଚୌଡ଼େଶ୍ୱରୀ ଅମାବାସ୍ୟା ଦିନ ଏ ଉତ୍ସବ ଅନୁଷ୍ଠିତ ହେଇଛି। ଆଉ ଏଠାରେ ସହସ୍ର କୁଙ୍କୁମ ଅର୍ଚ୍ଚନା ସହିତ ସବୁ ଯେତେ ଆମ ସମାଜର ଦମ୍ପତିମାନେ, ସ୍ତ୍ରୀ ଆଉ ପୁରୁଷ ମିଶିକି ନିଜ ନିଜ ଜାଗାରେ ବସିକି ସମସ୍ତେ ସକାଳୁ 8ରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୁଙ୍କୁମ ଅର୍ଚ୍ଚନା, ସହସ୍ର କୁଙ୍କୁମ ଅର୍ଚ୍ଚନା କରୁଛନ୍ତି। ଆଉ ବିଭିନ୍ନ ଫଳ, ଫୁଲ ଆଉ ବେଲ ସହିତ ଅର୍ଚ୍ଚନା ମଧ୍ୟ କରିଛନ୍ତି। ଆମର ଶର୍ମା ସେ ଅନୁଷ୍ଠିତ କରିଛନ୍ତି, ତାଙ୍କ ଦ୍ୱାରା ଏସବୁ ପୂଜା କାର୍ଯ୍ୟକ୍ରମ ହେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଗତ 40 ବର୍ଷ ହେଲା ଏଇ ଜିନିଷ, ଏଇ ମାଆଙ୍କର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେଇ ଆସୁଛି।
ଏହି ପ୍ରତିଷ୍ଠା ଦିବସ ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଆଷାଢ଼ ଅମାବାସ୍ୟା ଦିନ ମାଙ୍କ ଆବିର୍ଭାବ ପ୍ରତିଷ୍ଠା ପୂଜାର୍ଚ୍ଚନା କରାଯାଇଥାଏ। ଏଥିରେ ମାଙ୍କ ପୂଜାର୍ଚ୍ଚନା ପାଇଁ ଦେବାଙ୍ଗ ସମାଜର ବହୁ ଦମ୍ପତି ପୂଜାରେ ଭାଗ ନେଇ ବେଶ୍ ଉତ୍ସାହିତ ହୋଇଥିଲେ। ମନ୍ଦିର ପୂଜକ ଶ୍ରୀ ଗଣପତି ଶାସ୍ତ୍ରୀ ପୂଜାର୍ଚ୍ଚନା କରିଥିଲେ। କର୍ଣ୍ଣାଟକ ରାଜ୍ୟର ହାମ୍ପିଂ କେମାକୁଟୁମା ଅଞ୍ଚଳର ଜଗତଗୁରୁ ଶ୍ରୀ ଦୟାନନ୍ଦ ପୁରୀ ଏହି ସମାଜର ମୁଖ୍ୟ ଗୁରୁ ଭାବେ ରହିଛନ୍ତି। ଉକ୍ତ ଉତ୍ସବରେ ସମାଜର ସମ୍ପାଦକ ଭେଙ୍କଟ ରାଓ, ଉପସଭାପତି ବି ଡାଲି ରାଜୁଙ୍କ ଆନୁକୂଲ୍ୟରେ ଆୟୋଜିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମାଜର ବହୁ ଲୋକେ ଭାଗ ନେଇଥିଲେ।
పేరు అవుతుంది బాసిన దాలరాజు. మా ప్రెసిడెంట్ అవుతున్నారు ఉమాశంకర్ నాయుడు గారు. మా కుల సంఘం ఆధ్వర్యంలో ఈరోజు 39వ చౌడేశ్వరి అమావాస్య పూజ ఆషాఢ శుద్ధ అమావాస్య రోజు చేసుకుంటున్నాం. ఇందులో మొత్తం దేవాంగ కుల అందరూ కూడా, సభ్యులందరూ కూడా దంపతుల సహితంగా ఈ పూజని కుంకుమార్చన పూజ, తర్వాత బిల్వార్చన పూజ సహస్రనామాలతో ఈరోజు జరుపుకుంటున్నారు. ఇది ఈ పూజ మా ఒక్క రాయగడలోనే కాకుండా యావత్ ప్రపంచం అంతటా కూడా ఈరోజు ఈ పూజని చేసుకుంటారు.
ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ସହ ସୁନିତା ଗେଦେଲାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।